ତୋ ବାପ କଥା ମନେ ପଇଲାନି ଲୋ ମା, ତ କୁଆଡେ ପଳେଇଲୁ ଛାଡ଼ିକି ମତେ? ପାଗଳି, କୁଆଡେ ପଳେଇଲୁ?
ମାଲୋ, ତୁ ମୋତେ କାହିଁକି ଛାଡ଼ି ଚାଲିଗଲୁ? ତୋ ବିନା ଆମେ ବାପା ମା କେମିତି ବଞ୍ଚିବୁ? ତୋ ବାପା ବଞ୍ଚି ଥାଉ ଥାଉ ତୁ ଡରିଗଲୁ କେମିତି? ମୋତେ ଟିକିଏ କହିପାରିଥାନ୍ତୁ, କ'ଣ ଅସୁବିଧା ଥିଲା, ମୁଁ ସମାଧାନ କରିଥାନ୍ତି। ତୁ କାହିଁକି ଏମିତି ପଦକ୍ଷେପ ନେଲୁ? ତତେ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି, ସବୁ ସ୍ୱପ୍ନ ଭାଙ୍ଗିଗଲା। ମୋ ସୁନା ଝିଅ, ତୁ ଫେରିଆ। ଝିଅ ତ ଚାଲିଗଲା, ମୋବାଇଲରେ ଥିବା ଫଟୋ ଆଉ ଝିଅର I କାର୍ଡ଼କୁ ଦେଖି ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଆସିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଜଳମଣ୍ଡୁଆ ପଞ୍ଚାୟତର ଜେନାସାହି ଗ୍ରାମରୁ। ଅଶୋକ ଜେନାଙ୍କ ଝିଅ ପାୟଲ ଜେନା ନିଜ ଘରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛି। ପାୟଲଙ୍କ ଘରେ କେହି ନଥିବା ବେଳେ ସେ ବେକରେ ରସି ଲଗାଇଥିଲେ। ତେବେ ଗ୍ରାମର ଲୋକମାନେ ପାୟଲକୁ ଉଦ୍ଧାର କରି ଭଦ୍ରକ ମେଡିକାଲ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ସୂଚନା ଅନୁଯାୟୀ, ମଙ୍ଗୁଳିଆ ସାହିର ରାଜେଶ ଜେନା ପାୟଲକୁ ଏକତରଫା ଭଲ ପାଉଥିଲେ ଏବଂ ପାୟଲଙ୍କର ବିଭିନ୍ନ ଫଟୋ ରଖି ତାଙ୍କୁ ବ୍ଲାକମେଲିଂ କରିଆସୁଥିଲେ। ଏପରିକି ବିଭିନ୍ନ ସମୟରେ ରାଜେଶ ପାୟଲକୁ ଧମକ ଚମକ ମଧ୍ୟ ଦେଉଥିଲେ। ସୂଚନା କ୍ରମେ ପାୟଲ ଭଦ୍ରକ ଅବନ୍ତିକା ରେସିଡେଣ୍ଟ କଲେଜ ଭଦ୍ରକରେ ଯୁକ୍ତ 2 ସାଇନ୍ସର ଛାତ୍ରୀ ଥିଲେ। ରିସେଣ୍ଟ କିଛି ଦିନ ହେବ ପରୀକ୍ଷା ଦେଇଛନ୍ତି। ଘଟଣାକୁ ନେଇ ଉଭୟ ପରିବାର ପକ୍ଷରୁ ସମାଧାନ ହୋଇଥିଲା। ଏହି ସବୁ ଘଟଣା ଅସହ୍ୟ ହେବାରୁ ପାୟଲ ଆତ୍ମହତ୍ୟା କରିଛନ୍ତି ବୋଲି ବାପା ଅଶୋକ ଧାମନଗର ଥାନାରେ ଅଭିଯୋଗ କରିଛନ୍ତି। ଭଦ୍ରକରୁ ଶେଖ ଫୈଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।